ମୋ ପୁଅ ନାହିଁ ସେ ବାକ୍ସ ଖୋଲିବା ପାଇଁ। ମୋ ପୁଅ ନାହିଁ ସେ ବାକ୍ସ ଖୋଲିବା ପାଇଁ। ଆଜି ଟ୍ରେଲର ରିଲିଜ୍ ହେଉଛି, ଯେଉଁଥିରେ ଆମେ ଟିକେ ଝଲକ ପାଇବା ବୋଉର ହାତ ବାକ୍ସରେ କ'ଣ ଅଛି। ସବୁବେଳେ ବୋଉ ଯେଉଁ ହାତ ବାକ୍ସଟା ରଖିଥାଏ ନା, ତା ଭିତରେ ବହୁତ କିଛି ସ୍ମୃତି ରହିଥାଏ। ଛୁଆମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଜାବୁଡ଼ି ଧରି ତା ଭିତରେ ସେ ବନ୍ଦ କରି ରଖିଥାଏ। ଯାହା ସେ ବ୍ୟକ୍ତ କରିପାରେନି, ସେସବୁ ତା ଭିତରେ ବନ୍ଦ ହେଇକି ରହିଥାଏ। ଏମିତି ଗୋଟେ ମୋ ବଡ଼ ପୁଅ ମୋତେ ଗୋଟେ କୋଶ୍ଚିନ୍ ପଚାରିଲା ଯେ ତା ଭିତରେ କ'ଣ ରଖିଛୁ? ମୁଁ କହିଲି ଯେ ମୁଁ ମଲା ପରେ ତୁ ଖୋଲିବୁ, ଖୋଲିଲେ ଦେଖିବୁ। କିନ୍ତୁ ମୋ ପୁଅ ନାହିଁ ସେ ବାକ୍ସ ଖୋଲିବା ପାଇଁ। ସେ ତାକୁ ସେଇଟାକୁ ପାଥେୟ କରି ମୁଁ ଏମିତି କାହାଣୀଟାକୁ ଲେଖିଥିଲି ଯେ ହଁ, ପ୍ରକୃତରେ ବୋଉମାନେ ସବୁବେଳେ ସାଇତିକି ରଖିଥାନ୍ତି ବହୁତ ଜିନିଷ ତା ଭିତରେ। ମୋ ବୋଉ ବି ସାଇତି ରଖୁଥିଲା, ମୋ ଜେଜେମା ବି ସାଇତି ରଖୁଥିଲେ, ମୁଁ ବି କିଛି ସାଇତି ରଖିଥିଲି। ତାକୁ ହିଁ ନେଇ ମୋ କାହାଣୀ ଏମିତି ଗୋଟେ କନସେପ୍ଟ ଆସିଲା ଯେ ୟାକୁ ନେଇ ବି ଭଲ କାହାଣୀଟେ ହେଇପାରେ। ସେଇଟାକୁ ନେଇ ମୁଁ କାହାଣୀଟା ଲେଖିଥିଲି, ବୋଉର ହାତ ବାକ୍ସ।